କଳ୍ପନା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଉ ମାଛର ନନଭେଜ୍ ରେସିପି ନେଇକି ଆସିଛି। ଇଏ ହେଉଛି କଉ ମାଛ। କଉ ମାଛକୁ ଆପଣ ଏଇ ଟାଇପ୍ର ଭାଜିକି ଦେଖନ୍ତୁ, ସତରେ କହୁଛି, ଗରମ ଭାତ ପଖାଳରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ କଉ ମାଛ ନେଇଯାଇଛି। ମୁଁ ଏଠି କଉ ମାଛ ତିନୋଟି ନେଇଛି। ତିନୋଟି ମୋ କଉ ମାଛକୁ ହଳଦୀ ଲୁଣ ପକାଇ ଗୋଳେଇକିନା ରଖିଥିଲି। ତାପରେ ଏଠି ମୁଁ 2 ଚାମଚର ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଆଉ ମାଛର ମଝିରୁ ଏମିତି କାଟି ନେଇଥିବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ଆଉ ଗୋଲମରିଚ ପାଉଡ଼ର ପକାଇକି ଭଲ ଭାବେ ୟାକୁ ମ୍ୟାରିନେଟ୍ କରିନେବେ। ମସଲାକୁ ଏମିତି ମାଛ ଉପରେ ଏମିତି କାଟି ଦେଇଥିବେ ମାଛଟାକୁ, ତାପରେ ମସଲାଟା ତା ଦେହରେ ଏମିତି ବୋଳିବେ ଆଉ କାଟିଥିବା ମାଛ ଉପରେ ହିଁ ମସଲାଟାକୁ ଲଗେଇବେ, ଭିତରେ ପୂରେଇବେ। ଭାଜିଲା ବେଳେ ଏମିତି ଭାଜିବେ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ ହିଁ ଟ୍ରାଏ କରନ୍ତୁ ଏଇଭଳିଆ ମାଛ ଭଜା। ପଖାଳ ଆଉ ଗରମରେ ଆରାମସେ ଖାଇପାରିବେ, ସମସ୍ତେ ଖୁସି ହେବେ ଏମିତି ମାଛ ଖାଇକି। ଅଧଘଣ୍ଟା ମ୍ୟାରିନେଟ୍ କରିକି ରଖିଦେବା ମାଛକୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବେ, ଲାଇକ୍, ସେୟାର, କମେଣ୍ଟସ୍ କରିବେ। ଆମ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ମ୍ୟାରିନେଟ୍ ପରେ ଏବେ ମାଛକୁ ଆମେ ଫ୍ରାଏ କରିବା ସୋରିଷ ତେଲରେ। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଯାଇଛି ଆଉ ମାଛକୁ ଫ୍ରାଏ କରିବା। ପୁରା ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଭାଜିବେ, ବେଶୀ ପୋଡ଼ିବେନି, ହାଲକେଇ ହାଲକେଇକି ମାଛଟାକୁ ଭାଜିବେ। ଦେଖନ୍ତୁ, ଆମର ମାଛ ହେଇ ଆସିବ। ଦେଖନ୍ତୁ, ହେଇ ଆସିଲାଣି ଆମ ମାଛ, କେଡ଼େ ସୁନ୍ଦର ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଆଉ ମାଛକୁ ହିଁ ଗୋଲ୍ଡେନ୍ କଲର୍ ହିଁ ଆସିବା ଯାକେ ଭଲକି ଫ୍ରାଏ କରିବେ ଆଉ ମିଡ଼ିୟମ୍ ଫ୍ଲେମ୍ ହିଁ ଭାଜିବେ। ମଝିରେ ମଝିରେ ଏମିତି ଓଲଟେଇ ଦେଉଥିବେ ମାଛଟିକୁ। ମାଛକୁ ଆଉ ଟିକେ ପଲଟେଇ ନେବା। ଦୁଇ ସାଇଡ଼ରୁ ଭଲକି ଭାଜିବେ ମାଛ। ଦେଖନ୍ତୁ, ଆମର ହେଇ ଆସିଲାଣି ମାଛ, ଆଉ ଟିକେ ପଲଟେଇ ନେବା। ଥରେ ଏମିତି ଗୋଟା କଉ ମାଛ ଭଜା, ମସଲା ଦିଆ ଭଜା ଏମିତି ଭାଜିକି ଖାଆନ୍ତୁ, ଦେଖିବେ ସବୁ ମାଛଠାରୁ ଏମିତି ଭଜା କଉ ମାଛ ଭଜା ବହୁତ ଭଲ ଲାଗିବ। ଆଉ ଭାତ ପଖାଳରେ ଆରାମସେ ଆପଣ ପୁରା ମଜା ନେଇକି ଖାଇପାରିବେ। ତ ରେସିପି ଭଲ ଲାଗିଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବେ, ଲାଇକ୍, ସେୟାର କରିବେ। ତ ଆମର ରେଡ଼ି ହେଇଗଲା, ଦେଖନ୍ତୁ ମାଛ ଭଜା, ଗୋଟା କଉ ମାଛ ଭଜା ମସଲା ଦିଆ।